ବହୁଚର୍ଚ୍ଚିତ ଏୟାର ହୋଷ୍ଟେସ୍ ଗୀତିକା ଶର୍ମା ମାମଲା, ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଆଜି ଶୁଣାଇଛନ୍ତି ନିଷ୍ପତ୍ତି। 11 ବର୍ଷ ତଳର ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ହରିୟାଣା ସିରସାର ପୂର୍ବତନ ବିଧାୟକ ଗୋପାଳ କାଣ୍ଡା ଓ ମ୍ୟାନେଜର ଅରୁଣା ଚଡ୍ଡାଙ୍କୁ ମୁକ୍ତ କରିଦେଇଛନ୍ତି। ଏହାକୁ ନେଇ ଗୋପାଳ କାଣ୍ଡା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଗୀତିକାଙ୍କ ଭାଇ ରାୟକୁ ନେଇ ସେ କୌଣସି ପ୍ରତିକ୍ରିୟା ଦେବା ସ୍ଥିତିରେ ନାହାନ୍ତି ବୋଲି କହିଛନ୍ତି। 2012 ମସିହା ଅଗଷ୍ଟ 5 ତାରିଖରେ 23 ବର୍ଷିୟା ଗୀତିକା ଦିଲ୍ଲୀରେ ନିଜ ଘରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ତାଙ୍କ ନିକଟରୁ ପୋଲିସକୁ ଏକ ଦୁଇ ପୃଷ୍ଠାର ସୁଇସାଇଡ୍ ନୋଟ୍ ମିଳିଥିଲା। ସୁଇସାଇଡ୍ ନୋଟ୍ରେ ଗୀତିକା ଗୋପାଳ କାଣ୍ଡା ଓ ତାଙ୍କର ଜଣେ ସହଯୋଗୀ ତାଙ୍କୁ ନିର୍ଯାତନା ଦେଉଥିବା କଥା ଉଲ୍ଲେଖ କରିଥିଲେ। ସେଥିପାଇଁ ସେ ଆତ୍ମହତ୍ୟା କରୁଛନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ଗୋପାଳ 2008 ଗୁରୁଗ୍ରାମରେ ଏମ୍ଡିଏଲ୍ଆର୍ ନାମକ ଏକ ଏୟାରଲାଇନ୍ସ ସଂସ୍ଥା ଆରମ୍ଭ କରିଥିଲେ। ଏଥିରେ ଗୀତିକା ଏୟାର ହୋଷ୍ଟେସ୍ ଭାବେ କାମ କରୁଥିଲେ। ଏହାପରେ ଗୋପାଳ ଗୀତିକାଙ୍କ ପ୍ରଭାବିତ କରି 3 ବର୍ଷରେ ଟ୍ରେନିଂରୁ କମ୍ପାନୀର ନିର୍ଦ୍ଦେଶକ ଭାବେ ପଦୋନ୍ନତି କରାଇ ଦେଇଥିଲେ। ଏହାପରେ ହଠାତ୍ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଲା ଏବଂ ଗୀତିକା ଦୁବାଇ ଯାଇ ସେଠାରେ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ଗୋପାଳ ତଥାପି ପିଛା ଛାଡ଼ି ନଥିଲେ। ଗୀତିକାଙ୍କୁ ଦିଲ୍ଲୀ ଫେରିବା ଲାଗି ବାଧ୍ୟ କରିଦେଇଥିଲେ। ଦିଲ୍ଲୀ ଆସିବା ପରେ ଗୀତିକା କିନ୍ତୁ ଚରମ ନିଷ୍ପତ୍ତି ନେଇଥିଲେ।
खिलाफ एक भी कोई एविडेंस, कोई कुछ नहीं था। ये सिर्फ बनाया गया था और ये किस सोच से क्यों बनाया गया था, ये कोर्ट ने आज फैसला दिया है। ये सब कुछ आपके सामने, आप कोर्ट ऑर्डर पढ़ेंगे आपके सामने।
11 साल तक ट्रायल फेस किया है, बहुत डिफिकल्टी फेस किए हैं। हर डेट पे ये कोर्ट में आए हैं, रेगुलर आए हैं। इनका कंडक्ट बहुत अच्छा रहा है कोर्ट के सामने और कोर्ट के सामने 65 एविडेंस गवाह के बयान हुए हैं। हमारे खिलाफ कोई ऐसी एविडेंस नहीं है जैसे ये प्रूव हो कि इन्होंने कभी ऐसा कुछ किया था। प्लीज, ये टोटली इनोसेंट, ये has faced a lot. आप प्लीज, अभी कोर्ट ने सिर्फ प्रोनाउंसमेंट दिया है, कोर्ट ने कॉपी अभी मिली नहीं है, कॉपी मिलेगी हम आपको।